ବୁଲେଟିନ ସମ୍ବାଦ ପତ୍ର ପକ୍ଷରୁ ସମାଜ ସେବାରେ ଆଜିର ନାରୀ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ସେଲିବ୍ରେସନ ମଣ୍ଡପରେ ଆଜି କଳିଙ୍ଗନଗର ବୁଲେଟିନ ସମ୍ବାଦ ପତ୍ର ପକ୍ଷରୁ ସମାଜ ସେବାରେ ଆଜିର ନାରୀର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମ୍ବାଦର ଯାଜପୁର ସଂସ୍କରଣ ଏଜିଏମ୍ ପ୍ରଦୀପ କୁମାର ମହାପାତ୍ର, ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି ଓ ଉତ୍କଳ ମହିଳା ସମିତି ସମ୍ପାଦିକା ଜୟନ୍ତୀ ଜେନା ପ୍ରମୁଖ ଯୋଗଦେଇ ନାରୀର ସମାଜ ପ୍ରତି ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଅଭିଭାଷଣ କରିଥିଲେ।
ମୁଁ ହାରାଧନ ବାନାର୍ଜୀ, କଳିଙ୍ଗନଗର ବୁଲେଟିନର ସମ୍ପାଦକ। ମାନେ 100ରୁ ଉର୍ଦ୍ଧ୍ୱ ନାରୀ ଏବଂ ଅନ୍ୟାନ୍ୟ ସବୁ ସାମ୍ବାଦିକ ଭାଇମାନେ ଆମର ସବୁ ଆସିଥିଲେ ଅଞ୍ଚଳରୁ। ଆମର ମୁଖ୍ୟତଃ କହିବା କଥା, କଳିଙ୍ଗନଗର ବୁଲେଟିନ ଏ ଯେଉଁ ମହିଳାମାନଙ୍କୁ ନେଇ ସେମିନାର କରୁଛି, ଆଜିକି 2 ବର୍ଷ ହେଲା କରୁଛି। କାରଣ ନାରୀ ଜାଗରଣ ସୃଷ୍ଟି କରିବା ପାଇଁ, ନାରୀମାନଙ୍କର ଯେଉଁ ଭୂମିକା ରହୁଛି ସମାଜରେ, ଆଜିକାଲି ସମାଜରେ ଯେଉଁଭଳି ଭାବରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ଏବଂ ଜୁଲମ ବଢ଼ୁଛି, ତାହା କେମିତି କମିବ ଏବଂ ନାରୀମାନେ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଆଜି ଏଠି ଆଲୋଚନା କରୁଥିଲୁ। ଏଠି ମ୍ୟୁନିସିପାଲିଟିର ଅଧ୍ୟକ୍ଷା ବି ଆସିଥିଲେ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସିଥିଲେ। ଆଜି ଏକ ଆଲୋଚନା ଅତି ସୁନ୍ଦର ଭାବରେ ହେଲା, ଯାହାକୁ ସମସ୍ତେ ଅତ୍ୟନ୍ତ ଖୁସିର ସହିତ ଗ୍ରହଣ କଲେ ଯେ ନାରୀ କେତେ ଗୁରୁତ୍ୱପୂର୍ଣ୍ଣ ଏ ସମାଜ ପାଇଁ, ଆଉ ଏ ସମାଜ ଗଠନରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ଯେ ଅତି ସ୍ନେହୀ, ସେମାନେ ଅତି ନମସ୍ୟ, ଏ କଥାର ଆଜି ପ୍ରମାଣ ମିଳିଲା ଏ ସେମିନାର।
ଏବଂ ଆଜିର ନାରୀ ଆଦିମ ଯୁଗରୁ ସମାଜ ସେବାରେ ରହି ଆସିଛି ଓ ଆଗକୁ ମଧ୍ୟ ରହିବ। ନାରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେବାରେ ହିଁ ବ୍ରତୀ। ନାରୀ ହିଁ ସ୍ଥିତି, ନାରୀ ହିଁ ପ୍ରକୃତି ଓ ନାରୀ ହିଁ ସବୁ କିଛି। ସମାଜ ସେବାରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସମ୍ମାନିତ ଅତିଥିମାନେ ଅଭିଭାଷଣ କରିଥିଲେ।
ମୁଁ ଜୟନ୍ତୀ ଜେନା, ସମ୍ପାଦିକା, ନବ ଉତ୍କଳ ମହିଳା ସମିତି। ଆଜିର ଯେଉଁ ଆଲୋଚନା ଚକ୍ରଟି ଥିଲା, ସୁନ୍ଦର ପ୍ରଶ୍ନଟିଏ ଥିଲା। ଅବଶ୍ୟ ଏ ପ୍ରଶ୍ନ ଆମ ପାଇଁ ଆଜି ସଭ୍ୟ ସମାଜରେ ଉଚିତ ମନେ ହେଉଛି ଏ ପ୍ରଶ୍ନ। ସେଥିପାଇଁ ଏ ଆଲୋଚନା ବଡ଼ ସୁନ୍ଦର ଭାବେ ହେଇଥିଲା ଯେ ଆଜିର ନାରୀ ସମାଜ ସେବାରେ, ନାରୀ ଆଜିର କାହିଁକି, ଆଦିମ ଯୁଗରୁ ନାରୀ ସେବାରେ ଅଛି, ଆଜି ଅଛି, ଆଗାମୀ ଭବିଷ୍ୟତରେ ବି ରହିବ। ନାରୀ ବିନା ସମାଜରେ ନା ସେବା ସମ୍ଭବ ହେଇପାରିଛି ନା ଭବିଷ୍ୟତରେ ହେବ। ତେଣୁ ନାରୀ ହିଁ ସ୍ଥିତି, ପ୍ରକୃତି, ସବୁକିଛି ନାରୀ। ନାରୀ ବିନା ସେବା କେମିତି ହେବ? ନାରୀ ତ ତା ଜନ୍ମ ନେଇଛି ସେବା ପାଇଁ ନା, ସେ ସବୁ କ୍ଷେତ୍ରରେ ଜନ୍ମରୁ ତାର ସେବା କରି ଆସିଛି। ନାରୀ ସବୁବେଳେ ସେବାରେ ହିଁ ବ୍ରତୀ। ନାରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସେବାରେ ହିଁ ନିୟୋଜିତ ରହିଥାଏ। ତେଣୁ ଏ ପ୍ରଶ୍ନର ଉତ୍ତର ଦେବାକୁ ଆମ ପାଖରେ ଖୁବ୍ ସହଜ, କିନ୍ତୁ ଆମେ ତାକୁ ବିଶ୍ୱାସ କରିପାରେନା। ଆମେ କେବଳ ଅଙ୍ଗେ ଲିଭେଇବା କଥା ଯାହା ଆମେ ଏଠି ବ୍ୟକ୍ତ କରି ଚାଲିଛୁ। ଆମେ କେବେ ଅନୁଭବ କରିନୁ ଯେ ପ୍ରକୃତ ନାରୀ ଏତେ ସେବା କରୁଛି। ନାଇଁ, ଆଜି ବହୁତ ଖୁସି ଲାଗିଲା ଯେ ଆଜି ଗୋଟେ ଏଇଭଳି ମଞ୍ଚରେ ମୋତେ ଅତିଥି କରାଯାଇଥିଲା। ମୋର ଏ ସମାଜ ସେବାରେ ଦୀର୍ଘ 20 ବର୍ଷ ବିତିଯିବା ପରେ ଆଜି ସମାଜ ସେବା ପ୍ରତି ନାରୀର ଭୂମିକାରେ ଆଲୋଚନା ଚକ୍ରରେ ମୋତେ ପ୍ରଥମ କରି ଏ ମଞ୍ଚରେ ଭାଗ ଦିଆଯାଇଥିଲା ଦୁଇ ପଦ କହିବାକୁ। ସେଥିପାଇଁ ମୁଁ ବହୁତ ଗର୍ବିତ ବା ବହୁତ ଖୁସି ଥିଲି, ଏକ୍ସାଇଟେଡ଼ ଥିଲି ବହୁତ। କଳିଙ୍ଗନଗର ବୁଲେଟିନ୍କି ମୁଁ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ କରି ସମାଜରେ ସଚେତନ ବାର୍ତ୍ତା ଗୁଡ଼ିକ ପ୍ରଚାରଣା କରାଯାଉ। ବହୁତ ଭଲ ଲାଗିଲା।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ବୁଲେଟିନ ସମ୍ବାଦ ପତ୍ରର ସମ୍ପାଦକ ହାରାଧନ ବାନାର୍ଜୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ବରିଷ୍ଠ ସହ ସମ୍ପାଦକ ରବି ନାରାୟଣ କର ମଞ୍ଚ ପରିଚାଳନା କରିଥିଲେ ଓ ସହ ସମ୍ପାଦକ ଶରତ ପଥାଳ ସ୍ୱାଗତ ଭାଷଣ ଦେଇଥିଲେ।
ମୋ ନାଁ ହେମନ୍ତ କୁମାର ଦାସ। ମୁଁ ଜଣେ entrepreneur, mechanical engineer as well as entrepreneur. ଏ ପ୍ରକାର ବ୍ୟବସ୍ଥା କଳିଙ୍ଗନଗର ବୁଲେଟିନ୍ କରିଥିବାରୁ ବହୁତ ଗୋଟେ ଅଞ୍ଚଳର ନାରୀମାନଙ୍କ ପାଇଁ ବହୁତ ଉତ୍ସାହିତ କରିବ ସମସ୍ତଙ୍କୁ। ଏଇଟା ବହୁତ ଗୋଟେ ଭଲ ପ୍ରୋଗ୍ରାମ୍। ପ୍ରତିବର୍ଷ ଏଇ ପ୍ରୋଗ୍ରାମଟା ହେଉଛି। ଗତ ବର୍ଷ ବି ହେଇଥିଲା, ମୁଁ ଯାଇଥିଲି, ଦେଖିଥିଲି। ଏ ବର୍ଷ ବି ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା।
ସାର୍, କ'ଣ କହିବେ, ଆପଣ ଏଠିକି ଆସି କେତେ ଖୁସି ଅଛନ୍ତି, କ'ଣ ପ୍ରେରଣା ଦେବେ?
ମୋତେ ବହୁତ ଖୁସି ଲାଗୁଛି। ଏଇଟା ଆଗାମୀ ଦିନରେ ସମସ୍ତଙ୍କୁ ଏଇ ପ୍ରକାର ପ୍ରେରଣା ଦେବ, ମୋର ଏତିକି।
ଏହି ଅବସରରେ 9 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବେଷ୍ଟ କପଲ ଭାବେ ରସାନନ୍ଦ ମହାନ୍ତି ଓ ବସନ୍ତ ମଞ୍ଜରୀ ମହାନ୍ତି ଏବଂ ସନ୍ତୋଷ କୁମାର ମିଶ୍ର, ଡେପୁଟି ଏସଡିଏମ୍ ବିନୋଦ ବିହାରୀ ଜେନା, ଡାକ୍ତର ଓମପ୍ରକାଶ ସ୍ୱାଇଁ, ପ୍ରଦୀପ କୁମାର ମହାପାତ୍ର, ଇଞ୍ଜିନିୟର ହେମନ୍ତ କୁମାର ଦାସ, ଶୈଳେନ୍ଦ୍ରୀ ଭୂୟାଁ, ସୁକିନ୍ଦା ଜିଲ୍ଲା ପରିଷଦ ସଭ୍ୟା ଜେମା ଚାଷୀ ଓ ସଙ୍ଗୀତା ପ୍ରଧାନ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।